ବାପାକୁ ନେଇଯାଅ, ଘରକୁ ନେଇଯାଅ। ଖାଲି କହୁଛି ଘରକୁ ଯିବି। ହଁ ହଁ ପରା। ଜେଜେମା, ତ ନାକ ଫୁଲ ମିଳିଲା ନା?
ନାକ ଫୁଲ ତମର କିଏ ନେଇଗଲା ମୁଁ।
କ'ଣ ହେଇଛି ତା ଗୋଡ଼ର ଅବସ୍ଥା ଦେଖ, କେତେ ଖାଲି ଛିଡ଼ିଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକରେ। ତ ଦେଖିପାରୁଥିବେ, ଅଲରେଡ଼ି ରାତି ହେଇସାରିଲାଣି। ତ ଆକ୍ଚୁଆଲି ଭଦ୍ରକ ଆସିବାର କାରଣ ଟିକେ ବାପାଙ୍କୁ ଦେଖା କରିବାର ଥିଲା। ତ ବାପାଙ୍କ ସହ ଦେଖା ବି ହେଇଗଲା ଆଉ ବାପାଙ୍କୁ ଦେଲୁ ଭୋଗ। ବାପା ନେଇକି ଯିବେ ଘରକୁ। ବାବା ବାବା ଯୋଉ କଥା। ରାସ୍ତା ମଝିରେ ରଖିଦେଇକି ଏଇଠି ଚଲେଇଛ କଥାବାର୍ତ୍ତା।
କୁଣ୍ଡାକୁଣ୍ଡି ଟିକେ ହେଲାନି। ନା, ଟିକେ କୁଣ୍ଡ ସମୁଦ୍ରଟା ଭଲ କଥା, ରାସ୍ତା ଲାଗିଥିଲା ଟିକେ କୁଣ୍ଡା କୁଣ୍ଡି।
ରାସ୍ତାରେ ଗୁଣ୍ଡା ଗୁଣ୍ଡି।
ଘରକୁ ଗଲେ କୁଣ୍ଡା କୁଣ୍ଡି ହବ।
ବାପାକୁ ନେଇଯାଅ, ଘରକୁ ନେଇଯାଅ। ଖାଲି କହୁଛି ଘରକୁ ଯିବି।
ଚାଲ।
ହଁ ହଁ ପରା।
ବସୁନ ଅର୍ଡର ଭାରି ମନ ତୋର।
ମା ଆଉ ଛାଡ଼ିବ ଲକ୍ଷ୍ମୀ, ଆଉ ଛଡ଼ା ଛଡ଼ି ନାହିଁ।
ଏକାଥରେ ଦିଟା ହେଲେ ଆସେ।
ହଉ। ହଉ, ଆମେ ଚାଲୁ ବାପା। ହଉ ବାପା, ଚାଲୁ।
ଲାଷ୍ଟ ହସିକି ପଳେଇଲେ।
ତ ବାପାଙ୍କୁ ଦେଇଦେଲୁ ନଡ଼ିଆ ଟିକେ। ତ ଆକ୍ଚୁଆଲି ବାପା ଉଛୁଣା ଯିବେନି, ବାପା ଏଇଠି ରହୁଛନ୍ତି ଭଦ୍ରକରେ, ଆକ୍ଚୁଆଲି କାମ କରନ୍ତି ବାପା ଏଇଠି। ତ ବାପା ଥିଲେ ଯେହେତୁ, ତ ଦେଇଗଲୁ ଏଇ ଡାଇରେକ୍ଟ ନଡ଼ିଆ ମଡ଼ିଆ, ତ ଆଉ ଯାଇ ଦେଇ ପଡ଼ିବନି ସେଠିକି। ତ ବାପା ଯିଏ ଯେତେବେଳେ ଘର ଦେଇ ନେଇକି ପଳେଇବେ। ଆଉ ତାପରେ ଆମକୁ ଛୁଆ ଯାଇତେ ପଡ଼ିବ ଆହୁରି କହିତେ ଗଲେ 70 କିଲୋମିଟର। ମାନେ ଆଜି ଦିନ ସାରା ଖାଲି ଗାଡ଼ି ହିଁ ଚଲା ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋର ବର୍ଷା ଆରମ୍ଭ ହେଇଛି। ମାନେ ଏମିତି ଭାବେ ଯେ ବର୍ଷା ହେଉଛି ଯେ ମାନେ ଭିଜିବିଲିଟି ପୁରା ଜିରୋ। ମାନେ ଗାଡ଼ି ମାନେ ସବୁ ସାଇଡ଼ରେ ରଖିଦେଇକି ଠିଆ ହେଇଯାଇଛନ୍ତି। ମାନେ ଏମିତି ଭାବରେ ବର୍ଷା ହେଉଛି, ମତେ ବି କିଛି ଦେଖା ହଉନି।
ରଖିଦିଅ ଗାଡ଼ି, ଜଣା ପଡୁନି, ସାଇଡରେ ବସେଇ ଦଉଛନ୍ତି।
ଆରେ, ସାଇଡ଼ରେ ତ ମୁଁ ଚାଲୁଛି ଧୀରେ ଧୀରେ, ସେଇଆ ତ କରୁଛି ମୁଁ ସାଇଡ଼ରେ ଧୀରେ ଧୀରେ।
ନା, ସାଇଡ୍ ଅଛି।
ତମେ ଜାଣିପାରୁନ, ମଝିରେ ଗୋଟେ ଗୋଟେ ରହିବ।
ଡାହାଣ କଟିବୁ।
ଡାହାଣକୁ, ଡାହାଣକୁ, ମାଟି ଅଛି ଆଗର।
ହଉ, ଦେଖି।
କିଛି ଦେଖ।
କିଛି ଜଣା ପଡୁନି ଓ।
ଗଲାବେଳେ ରାସ୍ତାର ପରୀକ୍ଷା, ଆଇଲା ବେଳେ ବର୍ଷାର ପରୀକ୍ଷା। ଯାଅ, କେମିତି ଯାଅ।
ମାନେ କଣ କରୁଛି ମା?
ଦେଖିକି କାଟ, ସାଇଡରେ ସବୁ ଥୁଆ ହେଇଛି ଗୁଟା ଗୁଟା କୁଣ୍ଡା।
ମାନେ ଟିକେ ବର୍ଷା ଟିକେ କମିଗଲେ ଦେଖା ହଉଛି, ବର୍ଷା ଜୋରେ କିଛି ଦେଖା ହଉନି।
ଏବେ ଜଣା ପଡ଼ିଲା କଥା ହେଲା।
ମାନେ ସେଇଠି ରାସ୍ତାରେ ପାଣି ଫୁଲ ହେଇଥିଲା ନା କି, ସେଥିପାଇଁ ଗାଡ଼ି ଚାଲା କଣ କିଛି ଜଣା ପଡ଼ିଲାନି। ଏବେ ଟିକେ କମିଗଲା ବର୍ଷା। ତ ସକାଳୁ ସକାଳୁ ମା ଓଷା ଲାଗିଯାଇଛି ଗାଈ ଦୁଇଁବାରେ। ଦେଖ, ତା ବାଛୁରୀ କେଠି ବନ୍ଧା ହେଇଛି ଦେଖ, ମା ଯାଇକି ଏଠି ଦୁଉଁଛି ଦେଖ। ତ ମା ଅଲରେଡ଼ି ଦେଖିବା ଗାଈ ଦୁଇଁ ସାରିଲାଣି, ଆଉ ବାହାରୁ ନାହିଁ, ଛାଡ଼ିଦେ ଏଥର ତାକୁ। ତ ମୋ ମା ଏତେ ଜୋର ଗାଈ ଦଉଛି, ଦେଖ ସେ ହଗି ମୁତି ପକେଇଲାଣି କେତେ।
ତ ହଗଟା ବନ୍ଦ କରିଦଉନୁ।
ଆଉ ତୁ ହେଲେ ଟାଣୁଛୁ ଜୋର ଜୋର।
ଟାଣିବନି ନା, ଖାଲି ତ ଦଉନାହିଁ ସେ।
ଛିଡ଼େ ଦଉନୁ, ସେ କାନ୍ଦି ପକେଇଲାଣି। କାନ୍ଦିଲୁଣି ନା? ମା ଟାଣୁଛି ନା ଜୋରୁ? ହଁ ହଁ, ଟାଣୁଛି। ସେ ରାଗରେ ଖାଲି ଗୁରୁ ଡାକୁଛି।
କିଛି
ଆଉ ନାହିଁ, ଛାଡ଼ିଦେ, ବାହାରୁନି। ତ ଫାଇନାଲି ମାର କ୍ଷୀର ଦୁଆଁ ସରିଗଲା, 4 କିଲୋ ହବ। ଆଉ ସେ ପିଅ ବୋଲି ସେ ମୁତି ପକେଇଲାଣି।
ଖାଇବ।
ଆଉ ଦୁଇ ନା।
ନା, କାଢିଦବା ବାହାରକୁ।
ଗାଈ ବି ଦୁଆଁ ସରିଗଲା। ମାନେ ରାତି ପାଇତେ ନାହିଁ ଏଇ ନା। ଉଫ୍, କି ଫ୍ୟାସନ, କି ଫ୍ୟାସନ ତମର, କି ଫ୍ୟାସନ ତମର। ଆଉ ସେଇ ସେଇ ଜାଣୁ ତମେ ଜଳୁଛ ଜଳୁଛ। ମା କଣ ମାରୁଛି ସେ? ହଁ, ଟଣ୍ଟି ଚିପି ଦେ, ମାରୁଛି ମତେ।
ହଁ।
ଷ୍ଟଣ୍ଟର ଗୁଡ଼ ପକେଇ ମୁଡ଼ି ଦେମି।
ଏ ଷ୍ଟଣ୍ଟ ଦେଖାଉଛି ଆପଣ ତତେ।
ନିଜେ ମୁଡ଼ି ମୁଡ଼େଇ ପଡ଼ିବ।
ହଁ, ମୁଡ଼ି ମାଡ଼ି ପଳେଇ ଯାଉଛୁ। ହଁ।
ଧଉଆ ଚେରୁଆ।
ନା ହଉଛି।
ନା ଘରିକି ନେଇ ମୁଣ୍ଡ ଭାଙ୍ଗି ଦଉଛନ୍ତି ନା?
ସେ ହଁ, ମୁଣ୍ଡ 3 ଘଣ୍ଟା ଭାଙ୍ଗୁଛି। ହଁ।
ମୁଣ୍ଡ ଭାଙ୍ଗି ତ ଦଉନାହାନ୍ତି।
ମୁଣ୍ଡ ଭାଙ୍ଗି ନାହିଁ, ସେ ଘର କରିକି ଏ ଡିଜାଇନ ପକଉଛି।
କଣ କହୁଥିଲା?
ତା ତ ନଟା ଛାଡୁନି। ତୁ ହେରୁ ତୋର ଭାଙ୍ଗୁନୁ।
ତୁ ମତେ କାଇଁ ନଉଛୁ? ମୁଁ ଚୁଟି ଭାଙ୍ଗି ତ ଦଉନୁ, ମୋ ମା ମତେ କାନ୍ଦୁଛି।
ହଁ, ତୁ ଭାଙ୍ଗୁନୁ, ତ ମନା କରୁଛି ନା।
ଆଗକୁ ଯାଉ ଆଇ ହାତ ଗୋଡ଼।
ହଁ, ଜାଣୁ ଜଳୁଛ ମାଲୋ। ଝାଡ଼ ଦବ ଶାନ୍ତିରେ ପୁଣି ତତେ।
ନା।
ମା କି ମାଡ ହେଇଲୋ, କି ମାଡ଼ ଦେଇছে ନା ସକାଳୁ ସକାଳୁ, ବଢିଆ ହେଇଛି। କି ଜଗୁ ମାଡ଼। କିସ ହେଲା, କିସ ହେଲା? ଏଇଲେ ଚାଲିବ। ଏଇ କାକିଙ୍କର ସବୁ ଛୁଆ ବାହାରିଲେ। କାକି ଏଠି ସକାଳୁ ସକାଳୁ ଟ୍ୟୁସନ ବାହାରିଲେ ନା? ହଗି ହଗି ଯାଉଛନ୍ତି। ଡୁବୁଳି 3 ଘଣ୍ଟା ହେଲା ମୁଣ୍ଡ ଫାଙ୍କୁଛି ଯେ, ମାନେ ତାକୁ କାକି କହିଲେଣି ଘଣ୍ଟେ ଆଗରୁ ଘର ଖରିକି ଦେ, ତାର ମୁଣ୍ଡ ଖରକା ସରୁନି କି ତା ଘର ଖରକା ସରୁନି। କାକି, ତମ ଛୁଆ ପିଲାକୁ ଛାଡ଼ିଦେଲ ନା? ତ କାକି ଛାଡ଼ିକି ଆଇଲା ତାଙ୍କ ଛୁଆ ପିଲାଙ୍କ ଟ୍ୟୁସନ୍, ତ ସିଏ ବି ପାଠ ପଢ଼ତେ ଗଲେ ଶୁଣିକା। ତ ଏବେ ଆସିଛି କାକିଙ୍କ ଘରକୁ ଆକ୍ଚୁଆଲି ଫୁଲ ନେବା ପାଇଁ, କାହିଁକି ନା ଆଜି ଦ୍ୱିପହର ହେବ ବୋଇତାଳୁ ଫୁଲ ବଡ଼ା। ତ ସେଥିପାଇଁ ବାବୁଲା ଆମର ଦେଖ ତୋଳୁଛି। ସେ ନେଇ ଲମ୍ବା ଲମ୍ବା ନେଇଆ, ତା ଧରେ ତ ସୁବିଧା ହେବ। ଆଗ ହେଇଛି ଦେଖ। ତ ଅଲରେଡ଼ି ଏତିକି ତୋଳି ସାରିଲୁଣି। ଖାଲି ଆପଣଙ୍କୁ ଦେଖାଉଛି କୋଉଠି କୋଉଠି ମାତି ଦେଖ, ମାନେ ସେ ଟାଟି କତରୁ ମାତିଛି ଆଉ ସେତ ପର୍ଯ୍ୟନ୍ତ ଖସି ପଇଲା। ହଁ ବାବୁଲା, ବୋଇତାଳୁ ଫୁଲ କେତେ ଲେଖା ଜାଣିନୁ? ବସ୍ ହେଇଗଲା। ଆଉ ତ ଆଉ ଦୁଇଟା କାକି ଘରୁ ନେଇଗଲା ପରେ ହେଇଗଲା ଫୁଲ ବଡ଼ା।
ଫୁଲ ବଡ଼ା କିଏ?
ହଁ, ମୋର ମାଗି ମାଗି ନେଇଛି, ଦେଖିଛୁ ନା, ଏତିକି ହେଇଗଲା। କାକି ଆଜି ଖୁସି, ମାନେ ଯେହେତୁ କାଲି ରାତି ପାଇଲେ କକା ଆସିକି ପହଞ୍ଚିବେ, ତ ସେଥିପାଇଁ କାକିଙ୍କ ଗୋଡ଼ ତଳେ ଲାଗୁନି, ପୁରା ଉଡୁଛନ୍ତି କାକି ଆଜି। ହଁ, ଉଡୁଛ ପରା। କାକି ଖୁସି, ମାନେ ଆଜି ପୁରା ପ୍ରବଳ ଖୁସି। ହଁ, ତ ଏଠି ଏତିକି ଫୁଲ ମିଳିଗଲା। ତ ଆଉ ସାନ କାକି ଘରୁ ତ ନେଇଗଲା ପରେ ହେଇଗଲା। ଆଉ ତ କାକି ଆମର ସକାଳୁ ସକାଳୁ ବାହାରି ସାରିଲେଣି, ଯିବେ ବୋଲି ମନ୍ଦିର। କାକି, ଏ ଫୁଲ ନେଇଯାଉନି, ପୂଜା କରିତେ ନବ ବୁଧା ଫୁଲ। ଜେଜେମା, ଜେଜେମା, ତ ନାକ ଫୁଲ ମିଳିଲା ନା?
ନାକ ଫୁଲ ତମର କିଏ ନେଇଗଲା ମୁଁ ଜାଣିଛି।
ଏଇ ରେ, କହୁଛି କିଏ ନେଇଗଲା ଏଇ।
ତୁ ନେଇଯାଇଥିବୁ, ତୋର କିଏ ନେଇଯାଇଛି ମୁଁ ଆଉ ଜାଣିଛି ନାହିଁ, ମୋର ତ ପାଉନି, ମୋର କିଏ ନେଇଯାଇଛି କିଏ।
ପାଉନୁ? କିଏ ନେଇଗଲା ତୋର?
ତୋର ଗାଳିଆ ଦଲୁ ଯଦି ଖସି ପଡ଼ିଥିବ ନେଇଯାଇଥିବୁ।
ହେଇଲୋ।
ସେ ନାକ ଫୁଲ ନିଜେ ରଖିଛନ୍ତି।
ହଁ।
ଆଉ 4 ଦିନ ଯାଉ ନିଜେ କାଢିବେ। କାଢି କୁଢାଇ କହିଥିଲି କି ଫିଙ୍ଗି ଦେଇଛି।
ନିଜେ ରଖିଛି ନାକ ଫୁଲ, ରଖିକି କହୁଛି ହଜିଛି।
ତୁ ମତେ କହ, ତୋ ନାକରେ କେତେ ଟଙ୍କା ଏଟା ଜେଜେମା ହଜିଛି ଏଇଟା?
ହେଁ?
ତ କେତେ ଟଙ୍କା ନେଲେ ଏଟା?
ହଉ ଛୁଣି ତ 500 1000 ଟଙ୍କା ହବ। କେତେ ଟଙ୍କା ହାତାଳେ ମୁଁ 30 ବର୍ଷର ଜିନିଷ କିଣିଥିଲି।
କେତେ ଟଙ୍କା ଦେଇ କିଣିଥିଲୁ?
ମୁଁ ତ ଆଉ 25 ଟଙ୍କା ଦେଇ ଆଣିଥିନି ସୁସୁଲି ମାରି ପଦରୁ।
ମାନେ ସୁନାର ନାକରେ ଯୋଉ ନାକରେ ପିନ୍ଧିଥିଲୁ, 30 ଟଙ୍କା
ହଁ, ଆମ ଆସିବା ମୁଁ ଯାଇଲେ ସାଉଡୁ ମା ଦବ କତିକି ସିଏ ମୁଁ ଆହୁରି ପଇସା ଦେଇକିରି 100 200 ଟଙ୍କା ଦେଇକି ମୋର ଦେଢ଼ ଧାନରେ ବାଗେଇଥିନି ଗୋଟେ ନାକ ଫୁଲ ହଉଛି ବାଗେଇଥିନି।
ହଉ।
ବାଗେଇଥିନି ମୁଁ ହଉଛି ଏଇ ନଡ଼ିଆ ଫୁଲର ଗୋଟେ ବାଗି ଆଣିଥିନି। ତାର 30 ବର୍ଷ ହେଲା ନାଇଥିନି ତାର, ଏବେ ତାର କାର୍ଡ ଗଲା, କିଏ ସେ ନେଲା, ମୋର ପାଉନାହିଁ।
ହଜିଗଲା? କେଇଦିନ ହଜିଲା?
ପାଉନାହିଁ।
କାଲି ହଜିଲା ନା?
ଆମ ରବିବାର ଦିନ ମୁଁ ପାଉନାହିଁ। ମୁଁ ରବିବାର ଦିନ ନାକ ଅଣ୍ଡାଳିଛି, ଆଉ ତାର କୟଦିନ ନେଲାଣି ମୁଁ ଜାଣେନି।
ହଉ, ହେଟା କି କେତେ ଟଙ୍କା ନେଇଲା?
ମତେ ସ୍ୱପ୍ନ କି ଜଣେ କହିଲା ଯେ ସକାଳୁ।
ହଁ, ସ୍ୱପ୍ନ ହେଲା।
ବସିଥିଲୁ, ସେ ଚୁମଟିକି ଛାଟି ନେଇଛି।
ଚୁଣ୍ଟିକି ଛାଟି ନେଇଛି।
ଏ ଛାଟି ନେଇଛି ଚୁମଟିକି, ଆଉ ସେ ଆଉ ଦବାର ଆଶା ନାହିଁ।
ହଉ, ନାକରୁ ତାହେଲେ କିଏ କାଢି ନେଇଗଲା ତ ନାକରୁ?
ଦବାର ଆଶା ନାହିଁ।
ହଉ, ସୁନାର ଏଇଠି କାନରେ ଯୋଉ ପିନ୍ଧୁ?
ଏଟା କାନରେ ମୁଁ ପିନ୍ଧିନି ମାର୍କା, ସେତେବେଳେ ମୁଁ କରିଥିନି 800 ଟଙ୍କାର।
ଏଇ କାନଟା।
ବର୍ତ୍ତମାନ ମୁଁ ଯୋଉ ଖର୍ଚ୍ଚ କରୁଛି, ବର୍ତ୍ତମାନ ହଜାରେ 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 500 2500 ଏରକମ ଖର୍ଚ୍ଚ କରୁଛି।
ଏଟା କିସ? ହଲେଇଲୁ ହାତଟା ହଲେଇଲୁ। ହଜାର ହଜାର ହଜାର, ଏଟା କିସ?
ମୁଁ ଯୋଉ ହଜାର ହଜାର ଖର୍ଚ୍ଚ ଏଇଥର ଯୋଉ ଏଇ ଦିଟା ନାଡ଼ି ତିଆରି କରତେ ଯୋଉ ଯାଇନି, 2500 ଟଙ୍କା ନେଇକି ଯାଇନି।
ହଉ, ସେତେବେଳେ କେତେ ଟଙ୍କା ଦେଇ କିଣିଥିଲୁ?
ସେତେବେଳେ 800 ଟଙ୍କାରେ କିଣିଥିଲି।
ଦିଟାକୁ?
ଦିଟାକୁ।
ମାଲୋ ମା!
ବର୍ତ୍ତମାନ ଯୋଉ ତିନି ଛାକୁ ମୁଁ ସଜ କଲିଣି, ସେଟା ପଇସା ଯାଉନି।
ହଁ, ନିହାତି। ହଉ, ତମର ତାର ନାକ ଫୁଲ ହଜି, ତାହେଲେ ଖୋଜିବାକୁ କହୁଛୁ ନା କିସ କହୁଛୁ?
ହଁ।
ହଉ, ତାହେଲେ ଖୋଜିବା। ଆଉ ଆକ୍ଚୁଆଲି ଜେଜେ ଗୋଟେ ନାକରେ ପିନ୍ଧିଥିଲା, ଦେଖିଥିବେ ଛୋଟଟା, ସେଟା ସେତେବେଳେ କିଣିଥିଲା, ଯାହାକି 10-15 ବର୍ଷ ତଳେ 25 ଟଙ୍କାରେ କିଣିଥିଲା ସୁନାର। ତ ଏବେ ସେଟା କିଣିଲେ ନିହାତି 1000 ଟଙ୍କା ପାଖାପାଖି ପଡ଼ିବ। ତ ସେଇଟା ତାର ହଜି ଯାଇଛି। ତ ତା ମୁଣ୍ଡ କାମ କରୁନି, କହୁଛି ମୋ ନାକରୁ ଆସିକି କିଏ କାଢ଼ି ନେଇଗଲା। ଭଗବାନ! ଆମେ ତା ସହିତ ଲାଗୁଥିଲେ, ସେ କହିଲା ହଁ, ତମେ ମାନେ କାଢ଼ି ନେଇଛ, ଆଉ ମୋ ନାକରୁ ଚୁମୁଟି କରିକି କାଢ଼ି ନେଇଗଲା। ମାନେ ଭାବୁଥାଅ ତା ମୁଣ୍ଡ କେମିତିକା। ମାନେ ଜଣଙ୍କ ନାକରୁ କେହି ଖୋଲି ନେଇପାରେ, କିନ୍ତୁ ସେ କହିବ ସେମିତି। ମାନେ ତା ମୁଣ୍ଡ ଆକ୍ଚୁଆଲି ଟିକେ କାମ କରେନି, ସେଥିପାଇଁ ସେ ଏମିତି କଥାବାର୍ତ୍ତା କରେ। ଟୁବୁଳି ଆମର ଯାଇଲା ସକାଳୁ ସକାଳୁ କ୍ଷୀର ଦେବା ପାଇଁ। ତ ଆସିଲା ବେଳେ ଦେଖ କ'ଣ ହେଇଛି ତା ଗୋଡ଼ର ଅବସ୍ଥା। ଦେଖ କେତେ ଖାଲି ଛିଡ଼ିଛି, ଖାଲି ଜଳିବ ଦରକାର ଡୁବୁଳି। ନା, ଜଳିବନି, ମାରି ସାର ଜଳିବନି କେଠି ଦେଖିବା।
ଜଳୁ ଛାଡ଼ିଯିବ ଆଉ ଏମିତି ଖାଲି ଜଳୁନି।
ଜଳୁଛି ନା? ହେଁ।
ବେଟାଡିନଟା ଟିକେ ଜଳିବ, ତାପରେ ଛାଡ଼ିବ।
କେଣ ହେଲା? ଚା ଚା ଲାଗୁଛି ନା ହେଲେ ହଉଛି ନା? ତ ଆକ୍ଚୁଆଲି ସାଇକେଲ ନେଇକି ଆସୁଥିଲା, ଆସିଲା ବେଳେ ସାଇକେଲକୁ ପକେଇଦେଲା। ତ ମାଙ୍କଡ଼ର କିଛି ହେଇନାହିଁ, କିନ୍ତୁ ତାରି ଛିଡ଼ିଛି ଖାଲି ଗୋଡ଼ ଟିକେ ଆଉ।
ମାଙ୍କଡ଼ କହୁଥିଲା ନାନା ପଡ଼ିଯାନ୍ତା।
ମାଙ୍କଡ଼
କହିଲା ମୋର ଛିଣ୍ଡେଇଥାନ୍ତା କି ମୁଁ ସ୍କୁଲ ଯାଇପାରିନଥାନ୍ତି।
ଭାବିବା ଯାଇଥିଲୁ। ପଡ଼ିଯା।
ଭାବିବା ବି ଯାଇଥିଲା ତ ପଡ଼ିଯାଉ।
ଆଉ କିଛି ଛିଡ଼ିଛି କିଲୋ?
ତାଙ୍କର ଛିଡ଼ିଛି ନା?
ଆଉ କିଛି ଛିଡ଼ି ନାହିଁ ନା? ସେପଟରେ ଆମର ବାବୁଲା ତୋଳିଲା, ଏପଟ ଦେଖ ମାଙ୍କଡ଼ ତୋଳୁଛନ୍ତି ଫୁଲ। ଏ ଛିଡ଼ା ତ ନା ସେ ଗଛ ପତ୍ର, ତୁ ଜଣେ ଟାଣୁ, ଛିଡ଼ି ଯିବୁନି ଗଛ ପତ୍ର ଆଜି। ଦେଖିକି ତୋଳୁ। ତାଙ୍କର ଫୁଲ ତୋଳା ସରିଗଲା। ତ ଦେଖିପାରୁଥିବେ କେତେ ସାରା ଫୁଲ ଦେଖ। ତ ଆକ୍ଚୁଆଲି ଦ୍ୱିପହରେ ଆଜି ଫୁଲ ବଢ଼ା ହେବ, ତ ସେଥିପାଇଁ ଆଜି ତୋଳିକି ନେଇକି ଆସିଲୁ ଫୁଲ ସବୁ। ତ ଚାଲନ୍ତୁ, ମା ରେଡ଼ି କରି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି ସକାଳ ଖାଇବା ସବୁ କ'ଣ କ'ଣ ହେଇଛି। ତ ଆଜି ଏତେ ଦିନ ପରେ ଆଜି ମୁଁ ପଖାଳ ଖାଇବି। ତରକାରୀ ସବୁ ଦେଖ କ'ଣ କ'ଣ ହେଇଛି ଆଜି। ତ ତରକାରୀରେ ଅଛି, ଏପଟେ ଲକ୍ଷ୍ମୀ ଆମର ଦଳୁଛି ଭେଣ୍ଡି ପୋଡ଼ା, ତା ସହିତ ଭେଣ୍ଡି ଭଜା, ତା ସହିତ ଗୋଟେ ନାଡ଼ି ଆଳୁ ଭଜା, ତା ସହିତ ଗୋଟେ ଫୁଲ ବଡ଼ା, ତା ସହିତ ଜାଣିଥିବେ ଦେଶୀ ଚାଖଣା, ଆଉ ଯାହାକି ଆମ୍ବୁଲ।
ମତେ ତ ଖାଲି ଭେଣ୍ଡି ଭଜା ଦେଇଥିଲା, ତମେ ଏତେ ଭଳିଆ କରିକି ରଖିଥିଲ ନାଇଁ?
ବାବା ତାର ଆଗରୁ ଆଜି ଖାଇ
ଭେଣ୍ଡି ଦଳା ଏଠି ପୁଡ଼ିକି ଦଳିଛନ୍ତି, ଆହୁରି ଫୁଲ ବଡା, ଇଏ ଖଟା, ଆହୁରି ସେଠି ଆଚାର। ମତେ ଖାଲି ଭେଣ୍ଡି ଭଜା ଦେଇକି ଭଣ୍ଡେଇ ଦେଇଛନ୍ତି।
ବାବା ଆକ୍ଚୁଆଲି ଆଗରୁ ଆଜି ଖାଇ ଦେଇଛନ୍ତି ସେ।
ବାବା ଖାଲି ଭେଣ୍ଡି ଭଜା ଦେଇ ଖାଇଛନ୍ତି, ଆମ ପଛରେ ଭେଣ୍ଡି ପୋଡ଼ିଲୁ।
ବାବାର ଆକ୍ଚୁଆଲି ଫେଭରେଟ୍ ହେଉଛି ଭେଣ୍ଡି ପୋଡ଼ା, ତ ସିଏ ଆଜି ପାଇନାହାନ୍ତି ଖାଇତେ ଆଜି।
ସମସ୍ତ ମତେ ଟାଣ, ମାନେ ମତେ ବୋଧେ ଟାଣ ହାତ ଦେଇଦେ।
ଏ ସମସ୍ତ ହାତ ଚେକ୍ କରୁଛି। ଆଜି ଏତେ ଦିନ ପରେ ପଖାଳ ଖାଇବାର କାରଣ କାହିଁକି ନା ଆକ୍ଚୁଆଲି ମୋ ପେଟ ଟିକେ ଖରାପ ହେଇଛି, ତ ସେଥିପାଇଁ ଆଜି ପଖାଳ ଖାଉଛି। ତାପରେ ଶୋଇ ପଡ଼ିବା। ଆଉ ତା ଦେହରେ କଞ୍ଚା ଲଙ୍କା ଗୋଟେ ଦଳି ଦେଲା ପରେ ଜାଣିଥିବେ ଟେଷ୍ଟ କ'ଣ ବା ଅଲଗା ପ୍ରକାର। ଆଉ ପକା ଲଙ୍କାଟା ପକା। ହଁ, ଖାଲି ଆ ଦେହରେ ବାକି ରହିଗଲା ଖାଲି ଟିକେ ଦହି, ଭୃଷଙ୍ଗ ପତ୍ର। ଉଫ୍, ଛୁଙ୍କ ତ ଦେଇଥାନ୍ତୁ ଆଉ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଖାଇ ନେବା। ଦେଖ, କୁକୁର ଦେଖି କେମିତି ହଉଛି ଦେଖ। ଭାଇ, ଭ କରିଦେ। ହଁ, ଆମ ବାଡ଼ି ଭିତରେ ଗୋଟେ କୁକୁର ଆଇଛି, ତ ତାକୁ ଦେଖି ଇଏ ପୁରା ରାଗି ପଡୁଛନ୍ତି। ଭ କରିଦେ, ଭ କରିଦେ। ହଁ, ବାବା ଧରି ରଖିଛନ୍ତି, ରାଗି ପୁରା ପିଠିକୁ ଫୁଲେଇ ଦେଲାଣି ସେ। ହଉ, ଥାଉ ଥାଉ। ହଁ, ପଳେଇଛି ପଳେଇଛି, ପଳେଇଛି ପଳେଇଛି। ହଁ ହଁ, ଥାଉ, ପଳେଇ ଚାଲ ଚାଲ, ଘରୁ ଯା, ଘରୁ ଯା, ଘରୁ ଯା, ଗାଧେଇବୁ ଚାଲ। ଆଜି ଆଜି ଗାଧେଇବୁ। ଥାଉ, ରାଗନା, ଚାଲ ଘରୁ ଯା, ଘରୁ ଯା, ଘରୁ ଯା, ଘରୁ ଯା, ପଳେଇ ଯା, ପଳେଇଛି। ହଁ, ଓ ହଉ ହଉ ହଉ, ପଳେଇ ଯା, ପଳେଇ ଯା, ଘରୁ ଯା, ଘରୁ ଯା, ଘରୁ ଯା, ହଉ ଯା, ପଳେଇ ଯା। ତ ଦେଖିପାରୁଥିବେ, ମା ଆଉ ସାଙ୍ଗେ ଲାଗିଯାଇଛି ଭୋଗ ପ୍ୟାକିଂ କରିବାରେ। ତ ତାରିଣୀ ପାଖରୁ ଯେଉଁ ନେଇକି ଆସିଥିଲୁ ନଡ଼ିଆ, ତ କାହାରିକି ବି ଦିଆ ହେଇନାହିଁ। ତ ସେଥିପାଇଁ ଶାଶୁ ବୋହୂ ଛାଁ ବସି ଯାଇଛନ୍ତି ଭୋଗ ପ୍ୟାକିଂ କରିବାରେ। ହଁ, ତ ଆକ୍ଚୁଆଲି 20-25 ଘରକୁ ଦିଆଯିବ, ତ ସେଥିପାଇଁ ଜରି ସର୍ଟ ପଡ଼ୁଛି। ସରିଗଲା।
ଏଠି ହାତରେ ଇଏରେ ଦେଇଦେବୁ ଆଙ୍କ ତିନି ଘରୁ।
ଚାଲ, ଆଗେ ଦେଇକି ଆସି ଏତିକି ନାଟକ କରିସାରି ତାପରେ
ଆମର ଏଠି ସବୁ ଥାଲ ଦେଇ ଦଉନୁ।
ଆଉ ଏଠି ଅଛି କାକି ଘର ରୁମ୍ ଜାଗାରେ ଦେଇଦବ।
ତାଙ୍କ ଜାଗାରେ ଦେଇଦିଅ, ଆଉ ମାମା ଘରୁ ତାଙ୍କୁ ନେଇକି ଥାଳି ତାଟିଆ ମାଟିଆରେ ଦେଇଦିଅ।
ହଁ, ଦୂର ଲୋକଙ୍କୁ ଦେଇଦେ ଜର
ପୁରା। ଜର ଉପରେ ନେଇଗଲେ ଦେଇଦିଅ।
ହେଲେ 100ଟା ନଡ଼ିଆ ହବ ନା ଲୋ? 108ଟା।
ମୁଁ ଲାଗୁନି 108ଟା। ଆମେ 108ଟା କିଣି ନେଇଥିଲୁ। ଆମେ ଯେହେତୁ ଆମେ ଏଠି ବୁଲାବୁଲି କରୁଥିଲୁ, ତାଙ୍କ ଦୋକାନ କତିରେ ଥିଲା ନଡ଼ିଆ, ମୁଁ ଭାବୁଛି କାଢ଼ି ନେଇଛନ୍ତି ତା ଭିତରୁ। 100ଟା ହବନି ନା? ନା, ହବନି। ଆହୁରି ବି କିଛି ନଡ଼ିଆ, ଜାଣିଥିବେ ମନ୍ଦିର ପାଖରେ ବସନ୍ତି, ତ ତାଙ୍କୁ ମା ସେଠି ଦେଇ ଯାଇଥିଲା ନଡ଼ିଆ। ତ ସିଏ ତ 10 ନା 12ଟା ଦିଆହେଇଥିଲା, କିନ୍ତୁ ଇଏ ପୁଣି 40ଟା 50ଟା ନଡ଼ିଆ ହବ ନା ବା? ତ ଆଉ କାହାରି ଦିଆ ହେଇନି, ବସ୍ ଏତିକି ନଡ଼ିଆ ଅଛି। ମାଲୁ କି ସେ ଗାଳି ତମର ବାବା ଏଠି ବଇଛନ୍ତି ବୋଲିକି ଦୁଆର ମୋର କୁମ୍ଭକର୍ଣ୍ଣ ବାବା, କୁମ୍ଭକର୍ଣ୍ଣ, ତୁ କୁମ୍ଭକର୍ଣ୍ଣ ବାହା ହେଇଥିଲୁ। ମା ଆଉ ନେଇକି ଯାଉଛି କାକିଙ୍କ ଘରକୁ ଦେବା ପାଇଁ ଭୋଗ। ଜାଣିଥିବେ ଜେଜେମାର ଗୋଟେ ଭାଗ, ତାର ଏକଲା ଗୋଟେ ଭାଗ। ଚାରି ଜଣ ଯେଠି ଗୋଟେ ଖାଇବେ, ସିଏ କହିବ ମୁଁ ଏକଲା ଗୋଟେ ଖାଇବି। ଓ, ମାଙ୍କଡ଼ ଏଠି ଟ୍ୟୁସନ୍ ହଉଛନ୍ତି ନା କିସ?
ନା, ବାବୁଲା ପଢୁଥିଲା ନା।
ହଁ।
ଆଉ ମୁଁ ତାକୁ କହିଲି, ସେ କହିଲା ମୁଁ ପଢିବି, କାରଣ ବାବୁ ତାର
ଏ କହିଲୁଣି ପାଠ ପଢିବୁ ବୋଲି ତୁ ମା।
ଜାଣିଛି କାର ଖାଇଲା, ଦି ଚାରି ବାର ଖାଇଲା।
108ଟା ନଡ଼ିଆ ଭଙ୍ଗା ହେଇଥିଲା ଲୋ।
ସେଇଠି।
ତାରିଣୀ କତର ପୂଜା କରିକି ଆଇଲୁ, ମାନସିକ ଥିଲା ପରା।
ଦେଇ ସମସ୍ତେ ଗୋଟେ ଗୋଟେ ଦେଇଦେଲ।
ହଁ, ସମସ୍ତେ ଅଣା ହେଇଛି, ଆହୁରି ସମସ୍ତଙ୍କୁ ଦିଆଯାଉଛି। ଆଜି ଡୁବୁରି, ଆଜି ଡୁବୁରି ଗଲା। ହଁ, ହେଇଲେ ହେଇଲୋ ହେଇଲୋ ହେଇଲୋ, ଡୁବୁରି ତ ଦେଇରେ ମାରୁଥିଲା। ଛି ଛି ଛି, ହେଇଲୋ, ଡେଇଁ ମାରୁଛନ୍ତି ମାଙ୍କଡ଼, ପୁରା ହିରୋ ରଗ। ସେକଟ ଗୋଟେ କିଛି ଦେଖ, ମୁଁ ଡରିଗଲି, କିଏ ଗୋଟେ ଦେଖିଦେଲା, ଭୂତ ଦେଖିଦେଲା ନା କିଛି, ଇଏ ଡରିଗଲା। ଇଏ ଏକାଥରେ ଦୌଡୁଛନ୍ତି। ଏଇଠିକି ଆସ, ବାଡ଼ି ଦେଇଥିଲେ ମୋ ବାଡ଼ି। ଛିନଛତ୍ର ସପ ଆଣିକି ଏଠି ଘର ଆଉ ରହିଥାନ୍ତାନି, ଏକାଥରେ ଟାଟି ତୋର ନା। ତ ମା ଆଉ ବାବା ସାଙ୍ଗେ ଯାଇଥିଲେ ଭୋଗ ଦେବାକୁ। ତ ଦେଖ, ମା ଆସିଲା ବେଳେ କ'ଣ କ'ଣ ସବୁ ନେଇକି ଯାଇଥିବ। ଅଣ୍ଡା, ଦେଶୀ ଅଣ୍ଡା, ତା ସହିତ ବୋଇତାଳୁ ଚଲଣା, ତା ସହିତ ପୁଣି ପିଠା।
ମୋ ଭାଉଜ ଦେଇଛି। ପିଠା ଦେଇଛି, ବୋଉ ଖାଇବ।
କାକୁଡ଼ି, ବାବା ତା କାକୁଡ଼ି ବି ଖାଇଲେଣି।
ସେଟା ତା ପିଇସି ମା ଦେଇଛନ୍ତି।
ହଁ।
ଏଟା ମୋ ବାପ ଘର ଦେଇଛନ୍ତି।
ମୋ ମାର ଚାରି ପାଞ୍ଚଟା ବାପ ଘର, ଗୋଟେ ଅଧେ ନୁହେଁ।
ଏଟା ସେକେଣ୍ଡ ବାପ ଘର।
ହେଇଲୋ, ଇଏ ପିଠା କାଢ଼ି ଖାଇଲାଣି।
ସେ ପିଠା ଦେଇ ଦେଖୁନ, ମୋ ଭାଉଜ କହିଲା ନେଇ ବୋଉ ଖାଇବ।
ବେଶୀ ଖାଇବନି ନା, ଖାଉ।
ଟିକେ ଦୁଧରେ ପକେଇ ଦେଇ ଖାଇଦେବ ବୁଡ଼ା ଦେଇକି।
ହଁ ଆଜ୍ଞା, ପୁର ଦିଆ ହେଇଥାନ୍ତା ତା ଭିତରେ। ତ ଦେଖିପାରୁଥିବେ, ବାବା ଆମର ଏପଟରେ ଲାଗି ଯାଇଛନ୍ତି ଗଢ଼ିଆରେ ଦଳ ସଫା କରିବାରେ। ଆକ୍ଚୁଆଲି ଦଳ ସଫା କରିବାର କାରଣ ମାନେ ପାଣିକୁ ଆସିକି ସବୁ ମାଛ ଗୁଡ଼ା ଖାଇଯାଉଛି, ଆଉ ମାଛ ବି ଆଜି ରହିଯାଉଛନ୍ତି। ତ ସେଥିପାଇଁ ବାବା ସବୁ ସଫା କରିଦେଲେ। ତ ପୁରା ଏକଟରୁ ନେଇ ସେପଟ ପର୍ଯ୍ୟନ୍ତ ସବୁ ଘାସ ସଫା ହେଇସାରିଛି, ଖାଲି ଏଇଠି ଟିକେ ରହିଛି ବାକି, ଆଉ ତାକୁ ବାବା ଅଛନ୍ତି ସଫା କରୁଛନ୍ତି। ମାଛ ବାଜିଲେ ନା ଗୋଡ଼ର ବଡ଼ ବଡ଼ ବାଜୁଛନ୍ତି ନା? ଆକ୍ଚୁଆଲି ଆମ ଗଢ଼ିଆ ଭିତରେ ବଡ଼ ବଡ଼ କଙ୍କଡ଼ା ବି ଅଛନ୍ତି ସବୁ, ଗାତ ବି ପ୍ରବଳ, ମାଢ଼ିଆ କଙ୍କଡ଼ା, ସମୁଦ୍ର କଙ୍କଡ଼ା ସବୁ ଆଜ ଛଡ଼ା ହେଇଛି। ତ ସେମାନେ ସବୁ ବଡ଼ ବଡ଼ ଗାତ କରୁଛନ୍ତି। ତ ସେଠି ଗୋଟେ ଗାତ କରୁଛି ଦେଖ, ଏହି ଦେଖ, ମାଟି ଦେଖାଉ ଟିକେ, ସେଇଠି ଗୋଟେ ଗାତ କରୁଛି, ବଡ଼ ଗାତଟେ, ଆଉ ଯାହା ଭିତରେ କରିଥିବେ ପାଖରେ। କାହିଁକିନା ଯେଉଁ ରିସେଣ୍ଟଲି ମାଛ ଛଡ଼ା ହେଇଛି, ସେ ମାଛ ବି ଆ ଭିତରେ ସବୁ ରହିଯାଉଛନ୍ତି, ତ ତାକୁ ପାଣିକୁ ଆସି ସବୁ ଖାଇଯାଉଛି। ମାନେ କାଟିକି ଆଉ ଟାଣିକି ଆଣିତେ ଭାରି କଷ୍ଟ। ଆଉ ଯେଉଁ ପାଖରେ ରହିଲା ଛୋଟ ଛୋଟ ଘାସ ଗୁଡ଼ା ବଡ଼ ହଉ। ପଟରେ ମା ଅଛି ନା ଲାଗିଯାଇଛି, ଦେଖିପାରୁଥିବେ ନଡ଼ିଆ କୁରିଆରେ। କାହିଁକି ନା ଗାଁ ସାରା ଅଲରେଡ଼ି ସମସ୍ତଙ୍କୁ ତ ନଡ଼ିଆ ଦିଆ ସରିଛି, ତ ତାପରେ ବି ଆହୁରି କିଛି ନଡ଼ିଆ ଅଛି, ତ ତାକୁ କ'ଣ କରିବା ନା ମିଠା କରିକି ସମସ୍ତଙ୍କୁ ଦେବା। ଆଉ ତ ମା ଆମର ଛୁଆ ବସିଯାଇଛି ନଡ଼ିଆ କରିବାରେ। ଏତିକି ଅଲରେଡ଼ି କୁଡ଼ା ସରିଲାଣି, ତ ତା ଦେହରୁ ଅଧେ ନଡ଼ିଆ ବାହାରି ହେଉଛି। ମାନେ ନଡ଼ିଆ ଗୁଡ଼ା ପୁରା କହଣି ନଡ଼ିଆ, ତା ଖୋଳିପାରୁ ବାହାରି ହେଉଛି। ଦେଖ, ନଡ଼ିଆ ଗୁଡ଼ା କୁରି ହେଉନି। ଆଉ କିସ କରିବୁ ମା? ଇଏ ତ ବାହାରି ହେଉଛି ନା, ଆଉ କୁରି ହେବନି ନା ଆକୁ? ଆହୁରି ଦେଖ, ଏତିକି ନଡ଼ିଆ ଅଛି, ବାହାରିବ ସବୁ ଖଣ୍ଡେ ଖଣ୍ଡେ ସବୁ ତା ଦେହରୁ।
କମ୍ବର ପିନ୍ଧିଲାଣି।
କମର ପିନ୍ଧିଗଲାଣି ଏତିକିର।
ମାନେ ଏତିକି ଦେଖ ନଡ଼ିଆ କରୁଛି, ସେତିକି ତା କମର ବଥା ହେଇଗଲା।
ତୁ ଗୁରି ଗୋଟେ ଦେଖିବେ।
ମୁଁ କୁଡ଼ି ଦେବି ଗୋଟେ।
ହଁ, କରିଲା।
ଗୋଟେ କୁଡ଼ି ଦେବି। କି?
ବାପରେ, ଗୋଟେ କରିଦେଲେ ମୋର ବହୁତ।
ମୁଁ ଶିଖିଛି, ତମେ ଶିଖା ନା।
କରୁନୁ।
କି?
ହଁ, କହିବାଟା ସହଜ, କରିବାଟା ବହୁତ କଷ୍ଟ।
ଏ ନଡ଼ିଆଟା ଛୋଟ ଛୋଟ ନଡ଼ିଆ ନା, କୁଡ଼ିତେ ଭାରି କଷ୍ଟ।
କି?